ତେବେ ପହଲଗାମ ଆକ୍ରମଣ ପରେ ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ପାକିସ୍ତାନ ମୁହାଁ ହୋଇଛନ୍ତି ପାକ୍ ନାଗରିକ। ବର୍ଡ଼ରରେ ଭିଡ଼ ଜମାଉଛନ୍ତି ପାକ୍ ନାଗରିକମାନେ ଏବଂ ଯାହାର ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ କି 45 ଦିନ ଭିସାରେ ତ କି 30 ଦିନ ଭିସାରେ ଏଭଳି ଭାବରେ ସେମାନେ ଭାରତ ଆସିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କଡ଼ା ନିର୍ଦ୍ଦେଶ ଆସିଛି, ଅଲ୍ଟିମେଟମ୍ ଦିଆଯାଇଛି, ସମସ୍ତେ ନିଜ ନିଜ ଅଞ୍ଚଳକୁ ଫେରୁଛନ୍ତି। ସାଧାରଣ ଲୋକେ, ପାକିସ୍ତାନର ଯେଉଁମାନେ ସାଧାରଣ ଲୋକ, ସେମାନେ ନିଶ୍ଚିତ ଭାବରେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଭାରତରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଆତଙ୍କବାଦୀ ବର୍ବରୋଚିତ ଭାବରେ ମାରିଲେ ଏବଂ ସେହି ଆତଙ୍କବାଦୀଙ୍କୁ ପାକିସ୍ତାନ ପୋଷୁଛି, ତେଣୁ ଭାରତ କଦାପି କ୍ଷମା କରିବ ନାହିଁ। ଗୋଟିଏ ପରେ ଗୋଟିଏ ଆକ୍ସନ ବର୍ତ୍ତମାନ ନିଆଯାଉଛି। ତେଣୁ ସେହି ଆକ୍ସନକୁ ଆଧାର କରି ବର୍ତ୍ତମାନ ଇଏ ନିର୍ଦ୍ଦେଶ ରହୁଛି ଯେ ଭାରତ ମାଟିରେ ଜଣେ ହେଲେ ବି ପାକିସ୍ତାନୀ ନାଗରିକ ରହିବେ ନାହିଁ। ସେହି ଆଧାରରେ ପାକିସ୍ତାନରୁ ମଧ୍ୟ ଭାରତକୁ ଆମର ଯେତିକି ଭାରତୀୟ ଯାଇଛନ୍ତି ପାକିସ୍ତାନକୁ, ସେମାନେ ମଧ୍ୟ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏପଟେ ବର୍ଡ଼ର ଗୁଡ଼ିକର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପାକିସ୍ତାନୀ ନାଗରିକମାନେ ଭାରତ ଛାଡ଼ି ବର୍ତ୍ତମାନ ପାକିସ୍ତାନକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଭାବବିହ୍ୱଳ ପରିବେଶ ସେ ସ୍ଥାନରେ ସୃଷ୍ଟି ହେଉଛି। ଯେଉଁମାନେ ବୁଲିବାକୁ ଆସିଥିଲେ, କିଛି ପରିବାର ଲୋକେ ଏଠାରେ ମଧ୍ୟ ରହୁଛନ୍ତି। ବିବାହ ପାକିସ୍ତାନରେ ଝିଅମାନଙ୍କର ହୋଇଛି, ସେମାନଙ୍କର ପିଲାମାନେ ହେଉଛନ୍ତି ପାକିସ୍ତାନୀ ନାଗରିକ, ତେଣୁ ସେମାନଙ୍କୁ ବାଧ୍ୟ ହୋଇ ଯିବାକୁ ପଡୁଛି। ଇଏ ପ୍ରତିକ୍ରିୟା ମଧ୍ୟ ସେମାନେ ରଖୁଥିଲେ। ତେଣୁ ଇଏ ସବୁକୁ ନେଇ ନିଶ୍ଚିତ ଗୋଟେ ପ୍ରକାର ଭାବବିହ୍ୱଳ ପରିବେଶ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେତେବେଳେ ଏଭଳି କିଛି ଗୋଟେ ବଡ଼ ଅଘଟଣ ଘଟିଛି। ଭାରତର ନିରୀହ ଜନତାଙ୍କୁ, ନିରୀହ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀମାନେ ବର୍ବରୋଚିତ ଭାବେ ହତ୍ୟାକାଣ୍ଡ କରିଛନ୍ତି। ପରବର୍ତ୍ତୀ ସମୟରେ ଭାରତ ତରଫରୁ ତ ଏଭଳି କିଛି ଆକ୍ସନ ନେବାର ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ସମୟରେ ଆତଙ୍କବାଦୀଙ୍କ ପାଇଁ ଆଉ କ'ଣ ବଡ଼ କଡ଼ା ଆକ୍ସନ ନିଆଯାଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି।
लाहौर गए थे।
आप रहते कहाँ हैं? रहते कहाँ हैं आप?
मलेरकोटले।
तो आप क्या हुआ, आप वापस आ गए, क्या बात हुई थी?
बेटा, मैंने तो पता नहीं है ना, मैंने तो ਛੱਡ ਕੇ ਗਏ थे बस, बेटिया ने भेजता बस, अपने मामा जी ਦੇ ਮੁੰਡੇ ਤੇ ਉਹਨਾਂ ਨੇ ਭੇਜਤਾ।
आंटी, ये जो हालात पैदा हुए हैं, जो मारे गए बंदे, ये
बस बहुत ਮਾੜਾ।